ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଏସ୍ଏ ନ୍ୟୁଜ୍ ଓଡ଼ିଶା ଆଜି ପହଞ୍ଚିଛି ପୁରୀ ଜିଲ୍ଲାର ଗୁଡ଼ିଆ ପୋଖରୀରେ ରୁକ୍ମଣୀ ପ୍ୟାଲେସ ଠାରେ। ଏଠାରେ ଶୁଣିବାକୁ ମିଳୁଛି କି ସନ୍ଥ ରାମପାଲଜୀ ମହାରାଜଙ୍କର କିଛି ଅନୁଯାୟୀ ମାନେ ଏକ ଦିବସୀୟ ସତ୍ସଙ୍ଗର ଆୟୋଜନ କରିଅଛନ୍ତି। ଚାଲନ୍ତୁ ବୁଲି ଦେଖିବା ସତ୍ସଙ୍ଗ କିଭଳି ଭାବରେ ଆୟୋଜନ କରାଯାଇଅଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ସନ୍ଥ ରାମପାଲଜୀ ମହାରାଜଙ୍କର ଜଣେ ଅନୁଯାୟୀ ଛିଡା ହୋଇଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେ ଏଠି କଣ ପାଇଁ ଛିଡା ହେଇଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାମ କଣ ଏବଂ କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ଜ୍ଞାନରଞ୍ଜନ ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ଏଠି କଣ ପାଇଁ ଛିଡା ହେଇଛନ୍ତି?
ସନ୍ଥ ରାମପାଲଜୀ ମହାରାଜଙ୍କର ଏକ ଦିବସୀୟ ସତ୍ସଙ୍ଗର ଆୟୋଜନ କରାଯାଉଛି, ଯେଉଁଠିକି ଭକ୍ତ ଭାଇମାନେ ଏଠାରେ ତାଙ୍କର ଗାଡ଼ି ପାର୍କିଂ ବ୍ୟବସ୍ଥା ପାର୍କିଂ କରୁଛନ୍ତି। ତ ସେଇ ବ୍ୟବସ୍ଥାରେ ଦାସ ସେବା କରୁଛି।
ଆଜ୍ଞା, ସନ୍ଥ ରାମପାଲଜୀ ମହାରାଜଙ୍କର ଯୋଉ ସତ୍ସଙ୍ଗ ହଉଛି, ଆମ ଦର୍ଶକ ମାନଙ୍କୁ ଟିକେ ସେ ବିଷୟରେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଏଠି ସନ୍ଥ ରାମପାଲଜୀ ମହାରାଜଙ୍କର ଏକ ଦିବସ ସତ୍ସଙ୍ଗର ଯେଉଁ ଆୟୋଜନ କରାଯାଇଛି, ଏଠାରେ ବହୁତ ସଂଖ୍ୟାରେ ଭକ୍ତ ଭାଇ ଆଉ ଭଉଣୀମାନେ ଯୋଗ ଦେଇଛନ୍ତି ସତ୍ସଙ୍ଗ ଶ୍ରବଣ କରିବା ପାଇଁ। ଆପଣ ଆଗକୁ ଗଲେ, ସତ୍ସଙ୍ଗ ସ୍ଥଳ ଭିତରକୁ ଗଲେ ଆପଣ ଜାଣିପାରିବେ, ସେଠାରେ ସତ୍ସଙ୍ଗର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଗକୁ ଆପଣ ଗଲେ ସେ ଜାଣିପାରିବେ।
ଧନ୍ୟବାଦ।
ଧନ୍ୟବାଦ।
ଯୋଉ ପରମାତ୍ମା ଭୂଲୋକରେ ତୃତୀୟ ପୃଷ୍ଠରେ ବିରାଜମାନ ଅଛନ୍ତି, ସେଠାରେ ରୁହନ୍ତି। ତୃତୀୟ ସ୍ଥାନର ଏକ ଜାଗାରେ ରୁହନ୍ତି ଭୂଲୋକରେ, ଅର୍ଥାତ୍ ସେଇ ତେଜମାନ ରୂପରେ ଏକ ସ୍ଥାନରେ, ତୃତୀୟ ସ୍ଥାନରେ ବିରାଜମାନ ସେ ହେଇଥାନ୍ତି ଆଉ ସେଇଠି ହିଁ ରହିଥାନ୍ତି ସେ। ତେବେ ନିରାକାର କିପରି ହେଲେ? ଭଗବାନ ଯେତେବେଳେ ସେଠି ବସିଛନ୍ତି। ଏ ହେଉଛି ଋଗ୍ବେଦ ମଣ୍ଡଳ ନମ୍ବର 9, ଶ୍ଲୋକ 82ର। ଋଗ୍ବେଦ ମଣ୍ଡଳ ନମ୍ବର 9। ସମସ୍ତଙ୍କ ଅନୁମତି ହେଉଥିବା ପରମେଶ୍ୱର ପ୍ରକାଶ ସ୍ୱରୂପ, ତାର ଅର୍ଥ ସେ ତେଜମୟ ସ୍ୱରୂପ, ସାକାର ଅଟନ୍ତି ସର୍ଗୁଣର।
ଦର୍ଶକ ବନ୍ଧୁ, ଏଠାରେ ସନ୍ଥ ରାମପାଲଜୀ ମହାରାଜଙ୍କର ଜଣେ ଅନୁଯାୟୀ ବସିଛନ୍ତି। ଚାଲନ୍ତୁ ପଚାରି ବୁଝିବା ତାଙ୍କର ଅନୁଭୂତି କଣ। ଆଜ୍ଞା ନମସ୍କାର।
ସାହେବ।
ଆପଣଙ୍କ ନାମ କଣ ଏବଂ କୋଉଠୁ ଆସିଛନ୍ତି?
ମୋ ନାଁ ବନଲତା ଦାସୀ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଲିପୁନା ବ୍ଲକରୁ ଆସିଛି।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ କେମିତି ଆସିଲେ?
ସନ୍ଥ ରାମପାଲଜୀ ମହାରାଜଙ୍କର ସତ୍ୟଜ୍ଞାନର ପ୍ରଚାର ପ୍ରସାରଣ ଯୋଗୁଁ ଆଉ ସୋସିଆଲ ମିଡ଼ିଆରେ କିମ୍ବା ବହି ପଢ଼ିକି ଆମେ ଏସବୁ ଜାଣିବାରୁ, ସତ୍ୟ ଜ୍ଞାନ ପାଇବା ଯୋଗୁଁ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନକୁ ଆଧାର କରିକି ତାଙ୍କ ଚରଣକୁ ଆସିଲୁ।
ଆଚ୍ଛା ମ୍ୟାଡାମ, ଆଜି ଯୋଉ ସତ୍ସଙ୍ଗକୁ ଆସିଲେ, ସତ୍ସଙ୍ଗର ଅନୁଭୂତି କୁହନ୍ତୁ।
ଆମେ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣରେ ଦୀର୍ଘ 5 ବର୍ଷ ହେଲା ଅନୁୟାୟୀ ଆକାରରେ ମାଲିକଙ୍କ ଶରଣରେ ଅଛୁ। ଏଠାରେ ସତ ଜ୍ଞାନର ପ୍ରଚାର ପ୍ରସାରଣ ହେବା ଦ୍ୱାରା ଆମର ପ୍ରକୃତ ଆଧ୍ୟାତ୍ମିକର ତତ୍ତ୍ୱଜ୍ଞାନ ଏବଂ ଆମ ମଣିଷ ଜୀବନର ସାର୍ଥକତା ଆମେ ଏଠାରୁ ଜାଣିବାକୁ ପାଇଲୁ। ତା ସହିତ ଜଗତରେ ଚାଲିଥିବା ଯେତେକ ଜାଗତିକ କାର୍ଯ୍ୟକ୍ରମରୁ କିପରି ଆଧ୍ୟାତ୍ମିକର ରାସ୍ତା ଅଲଗା, ସେ ସବୁ ତଥ୍ୟ ସନ୍ଥ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗ ଆଉ ସନ୍ଥ ରାମପାଲଜୀ ମହାରାଜଙ୍କର ଜ୍ଞାନ ଆଧାରରେ ଆମେ ଏଠି ମହାରାଜଙ୍କ ଶରଣରେ ଆଜି ଉପସ୍ଥିତ ହେଇଛୁ ଏବଂ ଏଇ ଜ୍ଞାନକୁ ଆଧାର କରି ଆମର ଜୀବନ କାର୍ଯ୍ୟ ଚାଲିଛି।
ଧନ୍ୟବାଦ ମ୍ୟାଡାମ। ସାହେବ। ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଜଣେ ଅନୁଯାୟୀଙ୍କ ପାଖରୁ ତାଙ୍କର ଅନୁଭୂତି ପଚାରି ବୁଝିବା। ଆଜ୍ଞା ନମସ୍କାର।
ସତ୍ସାଇ।
ଆଜ୍ଞା, ଆପଣଙ୍କ ନାମ କଣ ଏବଂ କୋଉଠୁ ଆସିଛନ୍ତି?
ମୋ ନାଁ ଲିପା ଦାସୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ କେବେ ଆସିଲେ?
ମୁଁ ଅଗଷ୍ଟ 20, 2014ରେ ପରମାତ୍ମାଙ୍କ ଶରଣକୁ ଆସିଥିଲି।
ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲା ପରେ ଆପଣଙ୍କର ଅନୁଭୂତି କିଛି ଦର୍ଶକ ମାନଙ୍କୁ ଜଣାନ୍ତୁ।
ଅନୁଭୂତି ଏଇଆ କି ଯେମିତିକି ଜନ୍ମ ମରଣରୁ ମୁକ୍ତି ହେବା ପାଇଁକା ପରମାତ୍ମାଙ୍କ ଶରଣକୁ ଆସିଲି ଆଉ ସତ୍ସଙ୍ଗ ବୁଝିକି ପରମାତ୍ମା ଜ୍ଞାନ ବି ଅତି ସୁନ୍ଦର ଗୁରୁଜୀ କହୁଛନ୍ତି ଯେମିତି ଗୀତା ଭାଗବତରୁ, ସେ ସବୁ ଶୁଣିଲା ପରେ ପରମାତ୍ମାଙ୍କ ଶରଣକୁ ଆସିବାକୁ ବି ଇଣ୍ଟରେଷ୍ଟ ହେଲା। ଆଉ ତାପରେ ବି ଆମେ ଯେମିତି ଜଗତରେ ଯୋଉ ଦେବୀ ଦେବତାଙ୍କୁ ପୂଜା ଭକ୍ତି କରୁଥିଲେ, ତା ଦ୍ୱାରା କିଛି ଏତେ ଲାଭ ବି ହଉନଥିଲା। ପରମାତ୍ମାଙ୍କ ଶରଣକୁ ଆସିଲା ପରେ ବହୁତ କିଛି ଲାଭ, ଯେମିତିକି ରୋଗ, ଯେମିତିକି ଶରୀରର କଷ୍ଟ, ରୋଗ ବାଗ ଯେମିତି ଦୂର ହେବା କଥା, ପରମାତ୍ମାଙ୍କ ଶରଣକୁ ଆସିଲା ପରେ ମୋର ବହୁତ କିଛି ଚମତ୍କାର ବି ହେଇଛି ଆଉ ବହୁତ କିଛି ରୋଗ ବି ଭଲ ବି ହେଇଯାଇଛି।
ଆଜ୍ଞା, କଣ ଲାଭ ହେଇଛି ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ଲାଭ ଭିତରେ ଆଜ୍ଞା ବହୁତ ତ ଲାଭ ହେଇଛି, ସବୁ ତ କହିପାରିବିନି, କିନ୍ତୁ ରିସେଣ୍ଟଲି ଏବେ ମାନେ 3-4 ଦିନ ଭିତରେ ଲାଭ ହେଇଛି ପରମାତ୍ମାଙ୍କ ଦୟାରୁ। ଯେମିତିକି ମୋର ୟୁରିନ୍ ଇନଫେକ୍ସନ ଅଛି, ପ୍ଲସ୍ ମୁଁ ପ୍ରେଗନେନ୍ସି ବି ଅଛି। ୟୁରିନ୍ ଇନଫେକ୍ସନ ମୋର ଏତେ ମାତ୍ରାରେ ଥିଲା, ଯେମିତିକି 6 ମାସ ବି ମୋତେ ଡକ୍ଟର ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଖାଇଲା ପରେ ବି ମୋର କମିବ ବୋଲି ଆଶା ରଖିନଥିଲେ ମ୍ୟାମ୍। କିନ୍ତୁ ମାନେ ପରମାତ୍ମାଙ୍କ ଦୟାରୁ ଦୁଇଥର ମୋର ଟେଷ୍ଟ କରାହେଲା ୟୁରିନ୍ ଇନଫେକ୍ସନ, ଦୁଇଟାକ ହିଁ ଏକା ରିପୋର୍ଟ ଆସିଛି ଯେ କେବେ କମିନି ବୋଲିକା। ମୋତେ ବି ମ୍ୟାମ୍ ପୁଣି ବି କହିଲେ ବି ତମେ ଆଉଥରେ ତମେ ମେଡ଼ିସିନ ଖାଅ ଆଉ ଆଉଥରେ ପୁଣି ଟେଷ୍ଟ କର। ଟେଷ୍ଟ କଲା ପରେ ତାପରେ ତଥାପି ପୁଣି ସେଇ ଏକା ରିପୋର୍ଟ ଆସିଲା। ପୁଣି ଆଉଥରେ ମୁଁ ପରମାତ୍ମାଙ୍କୁ ପୁଣି ମନେ ମନେ ପ୍ରାର୍ଥନା କଲି ଯେ ପରମାତ୍ମା, ମୁଁ ଭକ୍ତି କରୁଛି, ଆପଣ ଦୟା କରନ୍ତୁ। ତାପରେ ପରମାତ୍ମା ବି ଦୟା କରିଛନ୍ତି। ପରମାତ୍ମାଙ୍କ ଦୟାରୁ ଆଉ ପୁଣି ଆଉଥରେ ଯେତେବେଳେ ମୁଁ ମାନେ ୟୁରିନ୍ ଇନଫେକ୍ସନ ପାଇଁକା ଟେଷ୍ଟ କଲି, ତାପରେ ପୁଣି ଆଉଥରେ ମୋର ଇନଫେକ୍ସନ ପୁରା ନିଲ୍ ଆସିଛି। ପରମାତ୍ମାଙ୍କର ଦୟାରୁ ଚମତ୍କାର ବି ହେଲା ଆଉ ପରମାତ୍ମା ଦୟା ବି କଲେ ମୋତେ।
ଧନ୍ୟବାଦ।
ସଚ୍ଚାଇ।